କଟକ ଜିଲ୍ଲା ସାଂଗଠନିକ ଜିଲ୍ଲାର ସଭାପତି ଭାବରେ ସୁକାନ୍ତ ବିଶ୍ୱାଳ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ସଭାପତି ମନମୋହନ ସାମଲ ଘୋଷଣା କରିବା ପରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। ଚୌଦ୍ୱାର ଗାନ୍ଧୀଛକଠାରେ ପୌରପାଳିକାର ଏକମାତ୍ର ବିଜେପି ପରିଷଦ ସୁଜାତା ସାହୁ ଓ ଓବିସି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ସୁକାନ୍ତ ବିଶ୍ୱାଳ ନିର୍ବାଚିତଙ୍କୁ ସ୍ୱାଗତ କରି ଏକ ସଭା କରାଯାଇଥିଲା। ବାଣ ଫୁଟାଇ, ମିଠା ଖାଇ ବହୁ ଆନନ୍ଦର ସହିତ ଉତ୍ସବ ପାଳନ ହୋଇଥିଲା। ସୁକାନ୍ତ ବିଶ୍ୱାଳ ଜଣେ ଛାତ୍ର ଜୀବନରୁ ଏବିଭିପି ଓ ବିଜେପିର ଅନେକ ରାଜ୍ୟସ୍ତରୀୟ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବାରୁ ଆଗାମୀ ଦିନରେ ବିଜେପି ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି କାର୍ଯ୍ୟକର୍ତ୍ତାମାନେ କହିଛନ୍ତି।
ଦୀର୍ଘ ଦିନ ପରେ ଜଣେ ଛାତ୍ର ଜୀବନରୁ ଆରମ୍ଭ କରି ତାଙ୍କର ଜୀବନ ଆରମ୍ଭ କରିଛନ୍ତି। ନିମାପଡ଼ା କଲେଜରେ ସେ ଛାତ୍ର ସଂସଦର ସଭାପତି ମଧ୍ୟ ଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଦୀର୍ଘ ଦିନ କଟକ ଜିଲ୍ଲାର କାର୍ଯ୍ୟ ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ଓଡ଼ିଶାର ଅନେକ ଦାୟିତ୍ୱରେ ରହି କଟକ ଜିଲ୍ଲାର ଗଲା ଲୋକସଭା ନିର୍ବାଚନରେ କଟକ ଲୋକସଭା କ୍ଷେତ୍ରରୁ ସଂଯୋଜକ ଭାବେ କାର୍ଯ୍ୟ କରି କଟକର ଆମର ଭର୍ତ୍ତୃହରି ମହତାବଙ୍କୁ ଜିତାଇବାରେ ତାଙ୍କର ଗୋଟେ ବହୁତ ବଡ଼ ଭୂମିକା ଥିଲା। ଏବଂ ଆଜି ସେ ଜିଲ୍ଲା ସଭାପତି ହେଲା ପରେ ଯେଉଁ ନୂତନ ଦାୟିତ୍ୱ ନେଇଛନ୍ତି, ବହୁତ କାର୍ଯ୍ୟକର୍ତ୍ତାଙ୍କ ମନରେ ଗୋଟେ ଉତ୍ସାହ ଆସିଛି ଯେ ନିଶ୍ଚିତ ଆଗାମୀ ଦିନରେ ସରକାର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର, ପଞ୍ଚାୟତ ଇଲେକ୍ସନରେ ଆମର ଯେଉଁ ଭୂମିକା ବହୁତ ଆଗକୁ ଯିବ ଏବଂ ବହୁ ସଂଖ୍ୟାରେ ଆମେ ନିର୍ବାଚିତ ହେବୁ ଏବଂ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ଆକାଂକ୍ଷା ଆମେ ରଖିଛୁ।
ବିଜେପି ସରକାର ଆସିଛି, ଯେମିତି ଆମ ଦଳ କେମିତି ଚୌଦ୍ୱାରରେ ତା'ର ସୁସଂଗଠନ କରୁ ଓ ବହୁତ ଆଗକୁ ଯାଉ। ତେଣୁ ଆମେ ସୁକାନ୍ତ ବିଶ୍ୱାଳଙ୍କ ଉପରେ ଭରସା କରି ଆମର ବିଜେପି କେମିତି ଆଗକୁ ବଢ଼ୁଛି, ଆମେ ବହୁତ ଖୁସି, ଆନନ୍ଦର ଲହରୀ ଏଠି ଖେଳି ଯାଇଛି ସମଗ୍ର ଜିଲ୍ଲାରେ। ଆମେ ଚୌଦ୍ୱାରରେ ବି ଆମେ ଏମିତି ଗାନ୍ଧୀ ଛକଟାରେ ଆମେ ତାଙ୍କର ଖୁସିର ଲହର କରୁଛୁ।
କଟକରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।